ଉଡୁଥିବା ବିମାନରେ ପାଇଲଟଙ୍କ ମୃତ୍ୟୁ। ହୃଦଘାତର ଶିକାର ହୋଇ ପ୍ରାଣ ହରାଇଲେ ପାଇଲଟ। ଅଳ୍ପକେ ବର୍ତ୍ତିଲେ ବିମାନରେ ଥିବା 271 ଯାତ୍ରୀ। ହଠାତ୍ ଆକାଶରେ ଉଡୁଥିବା ବିମାନରେ ପାଇଲଟଙ୍କ ମୃତ୍ୟୁ ହେଲେ କ'ଣ ହେବ, ଏମିତି ଭାବିଦେଲା ମାତ୍ରେ ହିଁ ବିମାନରେ ଅଧିକାଂଶ ଯାତ୍ରା କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ନ୍ତି। ହେଲେ ଏମିତି ଏକ ଘଟଣା ବାସ୍ତବରେ ଘଟିଛି। ଉଡୁଥିବା ବିମାନରେ ହଠାତ୍ ମେନ୍ ପାଇଲଟ ହୃଦଘାତର ଶିକାର ହୋଇ ମୃତ୍ୟୁବରଣ କରନ୍ତି, ଯାହାଫଳରେ ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଏ। 271 ଜଣ ଯାତ୍ରୀଙ୍କୁ ନେଇ ମିଆମିରୁ ଚିଲି ଯାଉଥିବା ଲାଟାମ୍ ଏୟାରଲାଇନ୍ର ଏକ ଯାତ୍ରୀବାହୀ ବିମାନର ପାଇଲଟ ବାଥରୁମ୍ରେ ପଡ଼ି ମୃତ୍ୟୁବରଣ କରିବାରୁ ବିମାନର ସହକାରୀ ପାଇଲଟ ରବିବାର ରାତିରେ ପାନାମାରେ ଉକ୍ତ ବିମାନର ଜରୁରୀ ଅବତରଣ କରାଇଥିବା ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି। ସାଣ୍ଟିଆଗୋ ଅଭିମୁଖେ ଉଡୁଥିବା ଉକ୍ତ ଲାଟାମ୍ ଏୟାରଲାଇନ୍ସ ବିମାନର କ୍ୟାପ୍ଟେନ୍ ଥିଲେ 56 ବର୍ଷୀୟ ଇଭାନ ଆନ୍ଦୋର। ରାତି ପ୍ରାୟ 11ଟା ବେଳେ ତାଙ୍କର ହୃଦଘାତ ହୋଇଥିଲା ବୋଲି ଦି ସନ୍ ସମ୍ବାଦପତ୍ର ରିପୋର୍ଟ କରିଛି। ଫଳରେ ତାଙ୍କର ଦୁଇ ଜଣ ସହକାରୀ ପାଇଲଟ ପାନାମା ସହରସ୍ଥିତ ଟୋକ୍ୟୁମେନ୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ଉକ୍ତ ବୋଇଂ 7879 ଡ୍ରିମ୍ ଲାଇନ୍ ବିମାନର ଜରୁରୀ ଅବତରଣ କରାଇବାକୁ ବାଧ୍ୟ ହୋଇଥିଲେ। ସୂଚନାଯୋଗ୍ୟ, ତାଙ୍କ ଜୀବନ ରକ୍ଷା କରିବାକୁ ବିମାନରେ ଥିବା ଦୁଇ ଜଣ ଡାକ୍ତର ଓ ଇଜାଡୋରା ନାମରେ ଜଣେ ନର୍ସ ଧାଇଁ ଆସିଥିଲେ। ସେମାନେ କହିଛନ୍ତି, ଦୁଃଖର ବିଷୟ, ତାଙ୍କର ହୃତ୍ପିଣ୍ଡକୁ ପୁନଃ କାର୍ଯ୍ୟକ୍ଷମ କରିବା ଲାଗି ଆବଶ୍ୟକ ଯଥେଷ୍ଟ ଡାକ୍ତରୀ ସରଞ୍ଜାମ ଆମ ପାଖରେ ନଥିଲା। ଘଟଣା ସଂକ୍ରାନ୍ତରେ ବର୍ଣ୍ଣନା କରି ଜଣେ ଯାତ୍ରୀ କହିଛନ୍ତି ଯେ ବିମାନଟି ଉଡ଼ାଣ ଆରମ୍ଭ କରିବାର ପ୍ରାୟ 40 ମିନିଟ୍ ପରେ ଜଣେ ସହକାରୀ ପାଇଲଟ ଯାତ୍ରୀମାନଙ୍କ ମଧ୍ୟରେ କେହି ଡାକ୍ତର ଅଛନ୍ତି କି ବୋଲି ପଚାରିଥିଲେ। ଆନ୍ଦୋରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବାରୁ ବିମାନର ଜରୁରୀ ଅବତରଣ କରାଇ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରିବା ଲାଗି ସହକାରୀ ପାଇଲଟମାନେ ନିଷ୍ପତ୍ତି ନେଇଥିଲେ। ପାନାମା ସହର ବିମାନ ବନ୍ଦରରେ ଥିବା ବିମାନ ଅବତରଣ କରିବା ପରେ ପାଇଲଟଙ୍କର ମୃତ୍ୟୁ ହୋଇଯାଇଥିବା କଥା ଘୋଷଣା କରାଯାଇଥିଲା। ବିମାନରେ ଥିବା ଯାତ୍ରୀମାନଙ୍କୁ ପାନାମା ସହରରେ ଥିବା ହୋଟେଲମାନଙ୍କରେ ରଖାଯାଇଥିଲା। ପରେ ମଙ୍ଗଳବାର ଦିନ ଲାଟାମ୍ ଏୟାରଲାଇନ୍ର ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, rising Odisha.